ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କ'ଣ ସବୁ ଖିଆପିଆ ଚାଲିଲାଣି ଆମ ବାବୁଙ୍କର ଡ୍ୟୁଟିରୁ ଆସିକିରି। ଆଉ ଏମିତି ସବୁ କରିକି ଦେଉଥିବ ହେଲେ ଆଉ କିଏ ଜାଣିବନି। ଆଜି କୁହା ହେଇଥିଲା କ'ଣ କ'ଣ ଖାଇବନି ହେଲିକି? ହଁ।
ଆଜି ଯୋଉ ଜିନିଷ ମାନେ ଖିଆ ହେଇଛି ଏ ହପ୍ତାହରେ, ଗୁରୁବାର ଦିନ ରାତିରେ ମୁଁ ଭାତ ଖାଉନି, ରୁଟି ବି ଖାଉନି। ଆଉ ଯାହା ଖାଇଥିବି ସେଇ ଜିନିଷ ରିପିଟ୍ ହବନି।
ରିପିଟ୍ ହବନି, ନୂଆ ଜିନିଷ ଖିଆ ହବ।
ନୂଆ ଜିନିଷ, ସେଇଥିପାଇଁ ବୋଲି ଏଇଆ ବନା ହେଇଯାଇଛି ଦେଶୀ କଦଳୀ ଚିପ୍ସ, ତା ସହିତ ଇଏ ପାମ୍ପଡ଼।
ଏଇଟା କ'ଣ?
ଆଜି ଟିକେ ପାମ୍ପଡ଼ ଖାଇବା ପାଇଁ ବୋଲି ଇଚ୍ଛା ହେଲା।
କାପଡ଼ା ବଡ଼ି। ଏମିତି ଖାଇବା ମିଳୁଥିବ ହେଲେ ଆଉ କିଏ ଜାଣିବନି ନା।
ଆଉ କେମିତି ଖାଇବା ମିଳିଲେ କିଏ ଜାଣିବ? ଯାହା ବି ଖାଇବା ମିଳିଲେ ଖାଇବା କଥା, ଆଡ଼ଜଷ୍ଟ କରିଦେବା କଥା କ'ଣ।
ଆଡ଼ଜଷ୍ଟ କରୁଛ? ଆଁ? ଆଡ଼ଜଷ୍ଟ କରୁଛ, କିଛି ନ ଖାଇକି ଆଡ଼ଜଷ୍ଟ କରୁଛ ବୋଧେ ଆଉ।
ଏତେ ଖାଇଦେଲା ପରେ ଆଉ କିଛି ନ ଖାଇ ଆଡ଼ଜଷ୍ଟ କରିଦେବି।
କେମିତି ଲାଗୁ, ଟେଷ୍ଟ କେମିତି ହେଇଛି କହିଲ? କଦଳୀ ପକୁଡ଼ି। କଦଳୀ ଭାଜି ତ ସବୁବେଳେ ବନାଉଥିଲା, ଆଜି କଦଳୀ ପକୁଡ଼ି ବନାଇ, ଯେହେତୁ ବହୁତ ଛୋଟ କଦଳୀ ଥିଲା ନା।
ଭଲ ହେଇଛି, ବହୁତ ବଢ଼ିଆ।
ଭଲ ଲାଗୁଛି, ଟେଷ୍ଟ ଲାଗୁଛି।
ତୁ ଖା, ନଚେତ ତୁ ଭିଡ଼ିଓ ବନେଇବା ଭିତରେ ମୁଁ ସବୁ ସରେଇ ଦେଇଥିବି।
ଖାଇବ ଯଦି ଖାଇବ, ଆଉ କ'ଣ, ଯିଏ ହେଲେ ତ ଖାଇବା କଥା ଆଉ ତମେ ଖାଇବା।
ବଢ଼ିଆ ହେଇଛି, କଦଳୀଟା ବି ଟେଷ୍ଟ ଥିଲା।
ହଁ, କଦଳୀ ତ ଭଲ ଥିଲା, ଟେଷ୍ଟ ଥିଲା।
ଛୋଟ କଦଳୀଟା ଚୋପା ବାହାର କରିବା ପାଇଁ ବୋଲି ଟିକେ Difficult ହଉଥିଲା।
ହଁ, problem। ତ ଚାଲ ଖାଇକିରି ତାହେଲେ ଟେଷ୍ଟ ଲାଗିଲା କଦଳୀ ପକୁଡ଼ିଟା?
ଭଲ ଲାଗିଲା, ଭଲ ଲାଗିଲା।
ଓକେ, ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ବର୍ଷା ପାଗ ତ ଏବେ ଚାଲିଛି, ମାନେ ଖରା ବର୍ତ୍ତମାନ ଏବେ ହଉନି, ସେଥିପାଇଁ ଏମିତି ପାଗକୁ ଛଣାଛଣି ଟିକେ ବି ଭଲ ଲାଗେ।
ଆଜି କଦଳୀ ପକୁଡ଼ି ହେଲା, କାଲି କ'ଣ ହବ?
ଡେଲି ଡେଲି ଛଣାଛଣି କରିକି ଦେବି ନା କ'ଣ ତମକୁ ଆଉ?
କାଲି ଆଉ କିଛି ଗୋଟେ ନୂଆ ଆଇଟମ୍ ଗୋଟେ ହବ କାଲି।